630 କିଲୋମିଟର ପୂର୍ବ ଦକ୍ଷିଣରେ କେନ୍ଦ୍ରୀଭୂତ। ଗତ 6 ଘଣ୍ଟା ଧରି 18 କିଲୋମିଟର ବେଗରେ ଗତି କରୁଛି ଡିପ୍ରେସନ। ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ କାଲି ସୃଷ୍ଟି ହେବ ବାତ୍ୟା। ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ବାତ୍ୟାର ରୂପ ନେବ। 5 ତାରିଖରେ ଦକ୍ଷିଣ ଆନ୍ଧ୍ର ଉପକୂଳରେ ଲ୍ୟାଣ୍ଡଫଲ୍ କରିବ। ନେଲୋର ଏବଂ ମଛଲିପଟ୍ଟନମର ମଝିରେ ଛୁଇଁବ ସ୍ଥଳଭାଗ। ଏହି ସମୟରେ ପବନର ବେଗ ଘଣ୍ଟା ପ୍ରତି 80ରୁ 90 କିଲୋମିଟର ଏବଂ ଝଟକା ପବନ ଘଣ୍ଟା ପ୍ରତି 100 କିଲୋମିଟର ଛୁଇଁବ। ଏନେଇ ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ। କାଲିଠାରୁ ଓଡ଼ିଶାରେ ବଦଳିବ ପାଗ। ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି ସହ ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ବୌଦ୍ଧ, ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବ। 4ରୁ ବଢ଼ିବ ବର୍ଷାର ବିସ୍ତୃତି। 4 ତାରିଖରେ ଦକ୍ଷିଣ ଓଡ଼ିଶାର 5 ଜିଲ୍ଲାକୁ ପ୍ରବଳ ବର୍ଷା ନେଇ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଞ୍ଜାମ, ଗଜପତିରେ 70ରୁ 110 ମିଲିମିଟର ଯାଏ ବର୍ଷା ନେଇ ସତର୍କ କରାଯାଇଛି। 5 ତାରିଖରେ 5 ଜିଲ୍ଲାକୁ ଅରେଞ୍ଜ ଏବଂ 6 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ଅରେଞ୍ଜ ଆଲର୍ଟ ଜିଲ୍ଲାଗୁଡ଼ିକ ହେଉଛି ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଞ୍ଜାମ, ଗଜପତି। ଏହି ଜିଲ୍ଲାଗୁଡ଼ିକରେ 70ରୁ 200 ମିଲିମିଟର ଯାଏ ବର୍ଷା ହେବାର ସମ୍ଭାବନା ଅଛି। ସେହିଭଳି ଉପକୂଳ ଓଡ଼ିଶାର ପୁରୀ, ଖୋର୍ଦ୍ଧା, ନୟାଗଡ଼ ସମେତ ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ବର୍ଷା ସହିତ 35ରୁ 45 କିଲୋମିଟର ବେଗରେ ପବନ ବହିପାରେ। ସେପଟେ ବର୍ଷାକୁ ଦେଖି ତରତର ଚାଷୀ। ବିଲରୁ ପାଣି ଛାଡ଼ିନି, ତଥାପି ଅଧା ପାଚିଲା ଧାନକୁ କାଟି ନେଉଛନ୍ତି। ସମୁଦ୍ର ଅଶାନ୍ତ ଥିବାରୁ ଗଭୀର ସମୁଦ୍ର ଯିବାକୁ ମତ୍ସ୍ୟଜୀବୀଙ୍କୁ ବାରଣ କରାଯାଇଛି। ପୁରୀରେ ସିଗ୍ନାଲ ବନ୍ଦର ସହିତ ଗୋପାଳପୁର, ପାରାଦୀପ, ଧାମରାକୁ 1 ନମ୍ବର ବିପଦ ସଂକେତ ଜାରି କରାଯାଇଛି।
ବଙ୍ଗୋପସାଗରରେ ବର୍ତ୍ତମାନ ବଳ ଗୋଟାଉଛି ବାତ୍ୟା ମିଚାଉଁ। ଆଜି ସକାଳେ ଏହା ଗଭୀର ଅବପାତରେ ପରିଣତ ହୋଇଛି। ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ଗଭୀର ଅବପାତରେ ପରିଣତ ହେବା ପରେ ଯଦି ଆମେ କହିବା, ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରୁଥିବା ଯାହା ପାଣିପାଗ ବିଜ୍ଞାନ କେନ୍ଦ୍ରରୁ ସୂଚନା ମିଳିଛି ଏବଂ କିଭଳି ଭାବରେ ସ୍ଥଳଭାଗ ମୁହାଁ ହେଉଛି। ଏବଂ ପ୍ରଥମେ ଚିତ୍ର ଦେଖିଦେଉଛୁ ଯେ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ଯେତେବେଳେ ଏହା ଗୋଟିଏ ଗଭୀର ଅବପାତରେ ପରିଣତ ହୋଇଛି ଏବଂ ତା ସହିତ ଜଡ଼ିତ ମେଘ ସମୂହ କିଭଳି ଭାବରେ ଜଣାଉଛି ଯେ ଏହା କ୍ରମଶଃ ଆହୁରି ଘନୀଭୂତ ହେବ ଏବଂ ଆସନ୍ତାକାଲି ସକାଳେ ସୁଦ୍ଧା ଆମେ ଯଦି କହିବା, ଏହା ଗୋଟିଏ ସାମୁଦ୍ରିକ ଝଡ଼ ବା ବାତ୍ୟାରେ ପରିଣତ ହେବ। କାରଣ ଏଇ ଯେଉଁ ଗଭୀର ଅବପାତକ ସହିତ ଜଡ଼ିତ ମେଘ ସମୂହ ଗୁଡ଼ିକ ରହିଛି, ଏଥିରୁ ସ୍ପଷ୍ଟ ଜଣାପଡୁଛି ଯେ କ୍ରମଶଃ ଏହା ଘନୀଭୂତ ହେବାରେ ଲାଗିଛି। ଏବଂ ଆମେ ଯଦି ବର୍ତ୍ତମାନ ଦେଖେଇବା, ଚିତ୍ର ଦେଖେଇବା ଯେ କିଭଳି ଭାବରେ ବାତ୍ୟାର ଗତିପଥ କେଉଁ ଆଡ଼କୁ ରହିଛି, ଯେଉଁ ଗତିପଥ ବର୍ତ୍ତମାନ ବା ଟ୍ରାକ୍ ଦେଇଛି, ଆଇଏମଡିର ଟ୍ରାକ୍ କ'ଣ କହୁଛି। ଏବଂ ଆଇଏମଡି ଯଦି ଆମେ କହିବା, ଆଜି ସକାଳେ ତ ଗଭୀର ଅବପାତରେ ପରିଣତ ହୋଇଛି ଏବଂ କ୍ରମଶଃ ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବ ବୋଲି ଯାହା ପାଣିପାଗ ବିଜ୍ଞାନ କେନ୍ଦ୍ର କହିଛି। କାରଣ ଏଇ ଯେଉଁ ଗତିପଥ ରହିଛି, ଆପଣ ସ୍ପଷ୍ଟ ଦେଖିପାରୁଛନ୍ତି ଏବଂ ଆସନ୍ତାକାଲି ସକାଳ ସୁଦ୍ଧା ଏହା ଗୋଟିଏ ବାତ୍ୟାରେ ପରିଣତ ହେବ ଏବଂ ବାତ୍ୟାରେ ପରିଣତ ହେଲା ବେଳକୁ ପବନର ବେଗ ଆପଣ ଦେଖୁଛନ୍ତି 40 ନଟ୍, ଅର୍ଥାତ୍ ଆମେ କହିପାରିବା ପାଖାପାଖି 80 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହିଥିବା ଯାହା ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଟ୍ରାକ୍ ଜରିଆରେ ସୂଚନା ଦିଆଯାଉଛି। ଏବଂ ଏହାଠାରୁ ଆମେ ଯଦି ଦେଖିବା, କ୍ରମଶଃ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରୁଥିଲା ଏବଂ ବାତ୍ୟାର ରୂପ ନେବା ପରେ ଏହା ଉତ୍ତର ପଶ୍ଚିମ ଦିଗରେ ଗତି କରିବ ଏବଂ ଆନ୍ଧ୍ର ଉପକୂଳ ମୁହାଁ ହେବ। ଆମେ ଯଦି କହିବା, ଉତ୍ତର ପଶ୍ଚିମ ଦିଗରେ ଗତି କରି ଦକ୍ଷିଣ ଆନ୍ଧ୍ରପ୍ରଦେଶ ଏବଂ ଆମେ ଯଦି କହିବା ଯେଉଁ ଉତ୍ତର ତାମିଲନାଡୁ ଅଛି, ଉତ୍ତର ତାମିଲନାଡୁ ଆଡ଼କୁ ମୁହାଁଇବ। ଏବଂ 4 ତାରିଖ ଅପରାହ୍ନ ବେଳକୁ ଆମେ ଯଦି ଦେଖିବା, 4 ତାରିଖ ଅପରାହ୍ନ ବେଳକୁ ପାଖାପାଖି ଆନ୍ଧ୍ର ଉପକୂଳରେ ଏହା ନିକଟବର୍ତ୍ତୀ ହେବ। ଆପଣ ଦେଖିପାରୁଥିବେ, ଏଠି ପାଖାପାଖି ପବନର ବେଗ 45 ନଟ୍, ଅର୍ଥାତ୍ ପାଖାପାଖି 90 କିଲୋମିଟର ରହୁଛି, ଯେତେବେଳେ ଏହା ଦକ୍ଷିଣ ଆନ୍ଧ୍ର ଏବଂ ଉତ୍ତର ତାମିଲନାଡୁରେ ରହିବ। ଏବଂ ଏଇଠାରୁ ପୁଣି ଥରେ ଏହା ଆମେ ଯଦି ଦେଖିବା, ସାମାନ୍ୟ ଦିଗ ପରିବର୍ତ୍ତନ କରି କିଭଳି ଭାବରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଏହା ଗତି କରୁଛି। ଏବଂ 5 ତାରିଖରେ ଆମେ ଯଦି କହିବା ଅପରାହ୍ନ ବେଳକୁ, 5 ତାରିଖ ଅପରାହ୍ନ ବେଳକୁ ଆମେ କହିପାରିବା ଦକ୍ଷିଣ ଆନ୍ଧ୍ର ଉପକୂଳ ଏହା ଅତିକ୍ରମ କରିବ ଏବଂ ନେଲୋର ଓ ମଛଲିପଟ୍ଟନମ ଠାରେ ଏହା ଉପକୂଳକୁ ଅତିକ୍ରମ କରୁଛି। ଏବଂ କ୍ରମଶଃ ପୁଣି ଥରେ ଦେଖନ୍ତୁ କିଭଳି ଭାବରେ ଉତ୍ତର ଉତ୍ତର ପୂର୍ବ ଦିଗକୁ ଏହା କ୍ରମଶଃ ରିକର୍ଭ କରି 5 ତାରିଖ ବେଳକୁ ଧୀରେ ଧୀରେ ଯାହା ଜଣାଯାଉଛି ଏହା ଦୁର୍ବଳ ହେବାରେ ଲାଗିଛି ଏବଂ କିଭଳି ଭାବରେ ଏହା ଉପକୂଳ, ଆମେ କହିବା ଓଡ଼ିଶା ଉପକୂଳକୁ ମୁହାଁ ହେଉଛି। ଏବଂ ବଡ଼ କଥା ହେଉଛି, ଯେଉଁ ଆଉଟର ବ୍ୟାଣ୍ଡ ବା ବାହ୍ୟ ବଳୟ ଆମେ ଦେଖୁଛେ ବାତ୍ୟାର ଗୋଟେ ରହୁଛି, ତାହା ପାଖାପାଖି 200ରୁ 300 କିଲୋମିଟର ପର୍ଯ୍ୟନ୍ତ ଯେତେବେଳେ ବ୍ୟାପ୍ତି ରହୁଛି, ଓଡ଼ିଶା ଉପକୂଳରେ ମଧ୍ୟ ଏହାର ପ୍ରଭାବ ପଡ଼ିବାର ସମ୍ଭାବନା ରହୁଛି। ଏବଂ ପ୍ରଥମ ପର୍ଯ୍ୟାୟରେ ଯଦି ଆମେ ଦେଖିବା, ବାତ୍ୟାର ପ୍ରଭାବରେ ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ରାୟଗଡ଼ା ଭଳି ଜିଲ୍ଲାଗୁଡ଼ିକରେ 3 ତାରିଖରୁ ବର୍ଷା ଆରମ୍ଭ ହୋଇଯିବ ବୋଲି ଯାହା ପାଣି।
ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ମିଳିଛି। କିନ୍ତୁ 4 ତାରିଖରୁ ବର୍ଷାର ବିସ୍ତୃତି ବଢ଼ିବ। ଆମେ ଯଦି ସବିଶେଷ ଦେଖିପାରୁଥିବା, 4 ତାରିଖରେ ସମ୍ପୂର୍ଣ୍ଣ ଜିଲ୍ଲାରେ ବର୍ଷା ରହିବ। ଯେଉଁ ସବୁ ସବୁଜ ବଳୟ ରହିଛି, ସେହି ସବୁଜ ଚେତାବନୀ ଗୁଡ଼ିକ ହେଉଛି ହାଲୁକାରୁ ମଧ୍ୟମ ଧରଣର ବର୍ଷା। ଏବଂ ଯେଉଁ କଥା କହୁଥିଲି, ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, ମାଲକାନଗିରିକୁ ୟେଲୋ ଆଲର୍ଟ ଦିଆଯାଇଛି, ଅର୍ଥାତ୍ 7ରୁ 11 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ହେବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର କହିଛି। ଏବଂ ସେପଟେ 5 ତାରିଖରେ ଯଦି ଆମେ ଦେଖିବା, ସର୍ବାଧିକ ବର୍ଷାର ପ୍ରଭାବ ରହୁଛି। ବର୍ଷାର ବିସ୍ତୃତି ସହିତ ପରିମାଣ ମଧ୍ୟ ବୃଦ୍ଧି ପାଇବ। 5 ଜିଲ୍ଲା ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ ଏବଂ ମାଲକାନଗିରିରେ ଆମେ ଯଦି କହିବା, 200 ମିଲିମିଟର ପର୍ଯ୍ୟନ୍ତ ବର୍ଷା ହେବା ନେଇ ଅରେଞ୍ଜ ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। କିନ୍ତୁ ଆଇଏମ୍ଡିର ସୂଚନାକୁ ବର୍ତ୍ତମାନ ଅପେକ୍ଷା ରହିଛି ଯେ ଆଗକୁ 6, 7ରେ ମଧ୍ୟ ବର୍ଷା ହେବ, କେତେ ପରିମାଣର ହେବ ତା ଉପରେ ନଜର ରହିଛି।
ପାରାଦୀପ।